ଦେଖନ୍ତୁ, ରାଣୀଙ୍କ ମନରେ ଆଜି କେମିତି, ରାଣୀଙ୍କ ମନଟା କେମିତି ଉତ୍ସାହ ଭରି, ଆଜି ଉତ୍ସାହ।
ଶାଶୁ ମାଙ୍କ ପାଇଁ ରୋଷେଇ ଚିକେନ। ମୋର ଆଇ,ଅଜାଙ୍କୁ ଦେଖିକି କେତିକି ଖୁସି ହଉ। ଆଇ କୋଉଠି ଲୋ?
ଆଇ ଇଏ ସତରେ କୋଉ କାଲରୁ ମାଇକି।
ବସ୍ତା ଏଥିରେ କଣ ଅଛି ମାମା? ଗୋଟେ ଡବା।
Hi friend, welcome to our channel AM Status. Very good morning, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ଆଜି ଆମ ଘରକୁ ଆସୁଛନ୍ତି ଆମ ଶାଶୁ, ଶ୍ୱଶୁର, ଶଳା, ଶଳା ଭାଉଜ ଆଉ ତାଙ୍କ ବେବି। ଦେଖନ୍ତୁ, ରାଣୀଙ୍କ ମନରେ ଆଜି କେମିତି, ରାଣୀଙ୍କ ମନଟା କେମିତି ଉତ୍ସାହ ଭରି, ଆଜି ଉତ୍ସାହ ଭରି ହେଇଛି, ପୁରା ମନ ଖୁସି। କାହିଁକି ନା ବହୁତ ଦିନ ହେଲା ଆମ ଘରକୁ ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେଲା କେହି ଶାଶୁ ହୁଅନ୍ତୁ କି ବାବା ବୋଉ ହୁଅନ୍ତୁ, କେହି ଆସିନାହାନ୍ତି ଘରକୁ। ବର୍ତ୍ତମାନ ଆସୁଛନ୍ତି। ଯଦି ଆମେ ବି ଯାଇପାରୁନୁ, ସେଥିପାଇଁ ଆସିଲେ ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି। କାହିଁକି ଆମେ ଘର ଲୋକ
ସମସ୍ତେ ଆସନ୍ତୁ ହେରି। ଏଇଠିକି ପଳେଇ ଆସନ୍ତୁ, ଆମେ ତ ଯାଇପାରୁନୁ, ସମସ୍ତେ ଆସନ୍ତୁ ହେରି।
ଅନମୋଲ, ଏଇଟା ଆସ ଆସ।
ସେ କଣ କରୁଛି ଦେଖ, ତାର ଜିମ୍ନାଷ୍ଟିକ ଦେଖୁଛି ଦେଖ।
ଦେଖନ୍ତୁ, ତାର କେମିତି ଖେଳ ଚାଲିଛି, ତାର ନୋ ରିଆକ୍ସନ। ସେ କଣ ଜାଣୁଛି, ତାର ତ ଖେଳ ଚାଲିଛି ତାର।
ଗୋଟେ ଗୋଟେ ଥର ତ ପୁରା ସେଇ ଉପରେ ଯାଇ ପଳଉଛି।
ହଁ। ଖାଲି ଚଢା ଚଢି ଖେଳ ଫିଙ୍ଗା ଫିଙ୍ଗି ଏ ଚାଲିଛି ଆଉ।
ତାର ଅଜା ଆସିଲେ କଣ ରିଆକ୍ସନ ହବ, ଆ ରେକର୍ଡରେ ଦେଖେଇବି ଏଥର।
ସେ ଆସି ରାତି ହେଇଯିବ। ସେ ଆସିଲା ଟାଇମରେ ଅନମୋଲ ଶୋଇ ପଡିଥିବ, କଣ ହେଇଥିବ ଦେଖିବାକୁ ପଡିବ। ଶୋଇନଥିବ, ବହୁତ ଶୋଇନଥିବ। 10ଟା ବେଳକୁ ଶୋଇଥିବ, ଶୋଇନଥିବ।
10ଟା ବେଳକୁ ପଳେଇ ଆସିଥିବେ କି?
ହଁ, 10ଟା ବେଳକୁ ପଳେଇ ଆସିବ। ଯଦି ଗାଡି ରାଇଟ୍ ଟାଇମ୍ ଥିବ, ତାହେଲେ 10ଟା ବେଳକୁ ପହଞ୍ଚିବ। ରାଇଟ୍ ଟାଇମ୍ ନଥିଲେ 11ଟା ହବ ଆଉ।
ବି ଆସିବ, ଖେଳିବ ଦି ଜଣ ଯାକ ପୁରା ଘରେ ପୁରା ହରକତ କରିକି ପୁରା।
ଅନମୋଲକୁ ବି ଗୋଟେ ସାଙ୍ଗ ମିଳିଯିବ ବହୁତ ଦିନ ପରେ ଖେଳିବା ପାଇଁ।
ଦେଖନ୍ତୁ, ଚାଲିଛି ପୁରା ପ୍ରିପାରେସନ। ଆଜି ପୁରା କରାହଉଛି ଶାଶୁ ମାଙ୍କ ପାଇଁ ରୋଷେଇ ଚିକେନ। ଆଉ ବାବା ଖାଆନ୍ତିନି ଚିକେନ ମିଲକା, ଅଣ୍ଡା ତାଙ୍କ ପାଇଁ ହବ। ଆଉ ଏଇନା ଅଣ୍ଡା କରୁଛ କି?
ଏଇନା ଅଣ୍ଡା ହବ, ଅଣ୍ଡା ହବ ଏଇନା।
ଅଣ୍ଡା ପାଇଁ ଆଳୁ ଛଡ଼ାଇକି ରଖାଯାଇଛି, ଅଣ୍ଡା ହବ। ଏଥିରେ ଭାତ ପାଣି ବସିଛି। ପୁଣି ଇଏ ଏଇନେ ଯିବେ ମମି ତାଙ୍କୁ ଆଣିବାକୁ। ଜଲ୍ଦି ଆସିକି ପହଞ୍ଚିଯିବେ ସେମାନେ, କିନ୍ତୁ ଏଇଠୁ ସେଇଠିକି ରାସ୍ତା ହିଁ ବହୁତ ବାଟ ନା?
ଲାଗିବ।
ଟ୍ରାଫିକ।
ଘଣ୍ଟା ଦେଢ଼ ଘଣ୍ଟା ଲାଗିବ ଯିବା ପାଇଁ ଆଉ।
ଆଜି ଆସିବେ। ଅନମୋଲ କଣ ହଉଛି? ଅନମୋଲ ଦେଖନ୍ତୁ, ପୁରା ଅଥୟ ହେଇକି ବୁଲୁଛି। ମାମା, ମାମା, ବାପମ।
ଇଏ କିଏ?
ଇଏ ତ ଯାଇଥିଲେ ଆଣିବାକୁ ମାମା ପାପାଙ୍କୁ। ତା ଖାଇବା ପିଇବା ସାରିକି, ସବୁ ରୋଷେଇ ସାରିକି, ଖାଇକି ପୁରା ବାହାରି ପଡ଼ିଥିଲେ ଜଲ୍ଦି ତରତରରେ। ଆଉ ଆଜି ଅନମୋଲକୁ ବି ଟିକେ ଡକ୍ଟରଙ୍କ ପାଖକୁ ଯିବାର ଥିଲା, ତ ଡକ୍ଟରଙ୍କ ପାଖକୁ ଯାଇକି ଆସିଲୁ। ତାପରେ ଇଏ ତରତରରେ ପୁରା ବାହାରିକି ପଳେଇଲେ, ଆଉ ସୁଟ୍ ବି ମୁଁ କରିପାରିନଥିଲି। ତ ଏଇନେ ଏମାନେ ବାହାରି ସାରିଲେ ଷ୍ଟେସନରୁ। ତ ଦେଖିବା କେତେବେଳେ ସମୟ ଲାଗୁଛି। ଆଉ ଅନମୋଲକୁ ମୁଁ ଏଇନେ ଖାଇବା ପିଇବା ଦେଇକି ସବୁ ରେଡ଼ି କରିଦେବି। ଆଉ ଅନମୋଲ ଯଦି ଚେଇଁଥିବ, ଦେଖିବା ରିଆକ୍ସନ୍। ଯଦି ନ ଚେଇଁଥିବ, ଆଉ କିଛି କରିହେବନି। ତ ଦେଖିବା ଅନମୋଲ ଆଇ,ଅଜାଙ୍କୁ ଦେଖିକି କେତିକି ଖୁସି ହଉଛି, ମାନେ ପୁରା ତାର ଖୁସିଟାକୁ ପୁରା ମୁଁ ଏଥର ରେକର୍ଡ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଅନମୋଲ ଯାଉଛି ନା ନ ଯାଉଛି, କାରଣ ବୋଉ ବାବା ଯେତେବେଳେ ମଝିରେ ଆସିଥିଲେ ସେତେବେଳେ ଯାଉଥିଲା ହେରି। ମମି ହେଙ୍କାଙ୍କୁ ବର୍ଷ ପୁରାଣରେ ଯେତେବେଳେ ଯାଇଥିଲା ସେତେବେଳେ ଦେଖିଥିଲା, ତ ସେତେବେଳେ ମିଶୁଥିଲା। ଆଉ ଏବେ କ'ଣ ହଉଛି ଦେଖିବା ଆମର ଅନମୋଲ କ'ଣ କରୁଛି। ଦେଖନ୍ତୁ, ଆଇଲା ଲଙ୍ଗୁଳି ନାନୀ। ଦେଖନ୍ତୁ, ପୁରା ଖେଳ ଚାଲିଲା ତାର। ତ ଆପଣଙ୍କୁ ଡାଇରେକ୍ଟ ସେମାନେ ଆସିଲେ ହିଁ ଦେଖେଇବି। ଇଏ ପାପା ଭାବିକି ଖୁସିରେ ଡେଉଁଥିଲା।
ଇଏ ତ
ଆଇ କାହାନ୍ତି?
ଆଇ କାଇଲ?
ବେବି ଲୋ, ଡାଇରେକ୍ଟ ବେବି। ବେବି ଶୋଇପଡ଼ିଛି କି? ହଁ, ବେବି ଶୋଇପଡ଼ିଛି କି? ହଁ, ସେଇଠି ନିଅ।
କିଏ ଲୋ? ମୁଁ କିଏ?
ଚିକା, ଏଇଠି ନିଅ।
ମୁଁ କିଏ କହିଲ? ମୋ ଆଇ।
ନାନୁ, ଆଇ କୋଉଠି ଲୋ?
ଆଇ ଇଏ।
ଆଇ କୋଉଠି ଲୋ ନାନୁ? ଜାଣିକି ଷ୍ଟପ୍ ହେଇଗଲା ଚିକୁ ଏଇଠି।
ମା, ସେ ମାମୁଁ।
ଚିକୁଆ।
ପସମ, ମୁଁ ଡରେ। ଆସ ଆସ ଆସ, ଭିତରକୁ ଆସ।
ସେ ଖାଲି ବେବି, ସେ ଖାଲି ବେବି। ହେ ଭଗବାନ!
ବେବିକି ଭିଡ଼ି ଭିଡ଼ି ଆଣୁଛି। ସତରେ କୋଉ କାଳରୁ ମାଇକି ଦେଖିଛି, ଏମିତି ସ୍ୱାଗତ କରିକି ଆଣୁଛି।
ଡାଇରେକ୍ଟ ଘର ଭିତରୁ। ଦେଖି ବେବିର।
ଏଇଠି ବେବି କାଁ?
ବେବି ସାଉଣ୍ଡରେ ଉଠି ପଇଲା।
ଏ ବେବି ଅନେଇଲା, ବେବି ଅନେଇଲା।
ବାପା କଣ ଆଉ ଗୋଟେ ବେବିକୁ ଧରୁଛନ୍ତି, ସିଏ ବି ପଳେଇଲା। ଆଉ ଫାଇନାଲି ଆସିଗଲେ ବାବା ଆଉ ଇଏ ପୁରା ବୋହି ବୋହିକା।
A few moments later.
କାଇଁ ପଚାରିଲୁ ଅଜାକୁ, ଅଜା ପଚାରେ।
ନା, ସେ ବେବି ସହିତ ଖେଳିବ। ଝିଅ ଦେଖିଲ, ଆମ ପାଖରେ ତ ରହିଯାଉଛି। ଝିଅ ତ ଆମ ପାଖରେ ରହିଯାଉଛି।
ତାକୁ ତଳେ ଛାଡ଼, ତଳେ ଛାଡ଼, ତଳେ ଛାଡ଼।
ହେଇଠି ମାମା, ହେଇଠି ମାମା, ଧନ, ହେଇଠି ମାମା।
ଆ ଆ, ଆସ ଆସ। କହୁଛି ଅଜା କା ଛୁଆ।
ଫାଷ୍ଟ କାର କଢା ହଉଛି।
କାର ଦିଅନ୍ତୁ ନା।
ସେ ପଇସା।
ଆଜି ଆସିବି, ଆଜି ଶେଷ ହେଇଯିବ ମମି କାର। ତମେ ତା ପାଇଁ କାର ଆଣିଲେ ସେ ଶେଷ ହେଇଯିବ ଆଜି।
ଶେଷ ଯେ ଦେଖି ତ
ଟିକି କାର ଦେ, ଟିକି କାର ଦେ, ତୁ ତାକୁ ଦେଖ ବଡ ଏ ସାଢେ
ତ କୋଉ ଟିକି କାର ଦେଲନି ହେ ମମି? ଭଲ କାରଟାକୁ ଆଗୁଆ ଦେଇ ଦେଇକି ପୁରା ଖରାପ କରିଦବ ଏଇନା। ନାନୁ, ନାନୁ।
ନାନୁ ଦେଖେ, ନାନୁ କେତେ କା।
ଓଲୋ।
ଧରି ପକେଇଲା ସେ, କଣ ଧରି ପକେଇଲା ସେ
ଆଉ ରହିବନି, ଆଉ ରହିବନି, ଆଉ ରହିବନି। ମିଳିଗଲା ତାର ଜିନିଷ। ବାଇ କରିଦଉଛି।
ବାଏ, ଆରେ ବାଏ କରିଦେଇ ପଳେଇଲାଣି।
ବାଏ କରିଦେଲା। କାର ପାଇଗଲା, ଆଉ ମମିଙ୍କୁ କହିଦଉଛି ବାଏ।
କୁଆଡ଼େ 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 ଯାଉଛ?
କୁଆଡ଼େ ଯାଉଛି?
ତା ରୁମରେ ନେଇକି ଲୁଚେଇକି ରଖିବ, ତା ଖେଳନା ରୁମ୍ ସେଇଟା ନା।
ଝିଅ କେମିତି ଖେଳୁଛି?
ଇଏ ତ ଭଲ ପିଲାଟି। ଏପଟକୁ ସେପଟ। ଦେଖନ୍ତୁ, ସମସ୍ତେ ପୁରା ଖାଇବା ବସିକି ଶେଷ କରିସାରିଲେଣି। ମୋ ମମି ଫାଷ୍ଟ ଶେଷ କଲେ, ତାପରେ ମୋ ଭାଇ।
ମମି ପାଇଁ ଚିକେନ ରଖିଛ?
ମମି ପାଇଁ ଚିକେନ ନାହିଁ। ଚିକୁ ଟିକେ ଚିକେନ, ଚିକୁ ଟିକେ ଚିକେନ।
ନା ନା।
ସେ ଖାଇପାରିବନି।
ତମେ ଖାଅ।
ମତେ ଦେଇଦଉଛୁ।
ଆଉ ଏଇଠି ଦେଖନ୍ତୁ, ଇଏ ସବୁ ଆସିକି ଦେଖିବାକୁ ଆସିଛି। ଏଇ କନି ବେବି, କଣ କରୁଛ ତମେ? କଣ କରୁଛ? କାନ୍ଦୁଛି ଝିଅ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖ, ଦୂରରୁ ଦେଖିକି କାନ୍ଦିଲା। କାନ୍ଦୁଛି। ନାଇଁ ନାଇଁ ନାଇଁ, ଆସ ଆସ ଆସ। ଦେଖନ୍ତୁ, ଅଜା ନାତିଙ୍କର ଚାଲିଛି, ଭାଉଜଙ୍କର ଚାଲିଛି। ଆଉ ପିଇସି ନାନୀ, ମୁଁ ପିଇଛି ଅପା। ଝିଅ ମୋ ପାଖରେ ପୁରା ରହିଯାଉଛି। ଦେଖନ୍ତୁ, ମୋ ମମିଙ୍କର ପୁରା ପେଡ଼ି ଖୋଲା ହେଇଛି। ମାନେ କିଏ ପନିପରିବା ଆଣିକି ଆସେ, ପନିପରିବା ଘର ସବୁ ନେଇକି ଆଇଛନ୍ତି।
ପୁଅ।
ଏଟା ବୋଉ ଦେଇଛନ୍ତି କି ମମି?
ବସ୍ତାଟା ଖୋଲା ହବ।
ମମି, ଏଟା ତମେ ଆଣିଛ ନା ବୋଉ ଦେଇଛନ୍ତି?
ବୋଉ ବେଗ କଢା ହେଇନି, ମୋ ବେଗ କଢା ହେଇନି, ମୁଁ ଆଣିଛି ବେଗ ସେ ଭିତରେ ଅଛି। ପୁଅ, ସେ ବସ୍ତାଟା ଆଣ, ମୁଁ କାଢିଦେବି।
ଆଉ ଏଇ କେକ୍ ଗୁଡାକ ମୋ ପାଇଁ?
ହଁ, ରଖିବା କୋଉଠି କହୁନାହାନ୍ତି?
ହଁ, ଏଇ କେକ୍ ବିସ୍କୁଟ ଯାକ କାଢିଦବା।
ବସ୍ତା ଏଥିରେ କଣ ଅଛି ଏ ମାମା?
ଚୁଡ଼ା ଭଜା, ଇଏ ଖାଲି ବାଦାମ ଭଜା ହେଇକି ଆଇଛି।
ଏଇଟା କଣ?
ଭୃଷୁଙ୍ଗା ପତ୍ର, ଧନିଆ ହେଇଛନ୍ତି ବୋଧେ, ଅଦା।
ଭୃଷୁଙ୍ଗା ପତ୍ର।
ଇଏ ବୁନ୍ଦି ଯୋଉ ଆଇଁଷ ଦେହରେ ଘରେ ଥିଲା ତ ମୁଁ କହିଲି ରହିବିନି ଏବେ।
ପୁରୀ ଖଜା କି?
ଗୋଟେ ପ୍ୟାକେଟ୍ ବାଲା ପୁରୀ ଖଜା ସୁଇଟ୍। ନୃସିଂହ ସୁଇଟ୍।
ଅନମୋଲକୁ ଦେଖନ୍ତୁ, କାର ତ ପାଇଯାଇଛି। ଆଇ ଗୁଡାଏ କାର ଆଣିଛନ୍ତି ସେଇଥିପାଇଁ।
ଖଜା ଇଏ ଯାକ।
ଏଇଟା କଣ?
କେକ୍, କେକ୍, ଇଏ ଦେଖ କେକ୍।
ଏଟା କୁକିଜଟା।
ପେଟିସ୍।
ନଡ଼ିଆ ପେଟିସ୍ କିଅ?
ଇଏ କେକ୍।
ଓ, ମତେ କେକ୍ ପସନ୍ଦ ବାବା।
ଇଏ ଗୋଟେ ପ୍ରକାର ଆଉ ବଢ଼ିଆ ଲାଗିବ ଖାଇବା ଜିନିଷଟା ମିନି।
ହଁ, ବ୍ରହ୍ମପୁର ବାବା ବି କଣ ଖସ୍ତା ଭଜା ଦେଇଛନ୍ତି।
ଏଇଟା ଗୋଟେ, ଇଏ ଗୋଟେ ଖଜା।
ଏଇଟା କଣ? ଏଇଟା କଣ?
ସେ ଗୋଟେ ପ୍ରକାର ବଢ଼ିଆ ଖଜା, ବାଦାମରେ ପାଗ କରି ପଡ଼ିବ।
ସେଓ ମାନେ କଣ? ଓହୋ, ଏଇ ଗାଣ୍ଠିଆ।
ଅନମୋଲ ନେ, ଅନମୋଲ।
ନାଇଁ ନାଇଁ, ଦେଖ ଦେଖନି।
ନନୁ ଦେଖ।
ଅନମୋଲ, ଅନମୋଲ, ଦେଖିବା ଆସ, ୟମ୍ ଦେଖିବା ଆସ। ତା ପାଇଁ ଗୋଟେ କଣ୍ଢେଇଟେ ଆସିଛି ଯେ ସେ ସେଇ ଗୋଟାକ ଧରିକି ବୁଲୁଛି। ୟମ୍ ଚକିଲ।
ଆ ଦେହରେ ଅଛି ତାର ଚାମଚ, ବଢ଼ିଆ ସୁନ୍ଦର ଚାମଚ।
ଚାମୁଚି ଜେଲିର।
ହଁ, ବଢ଼ିଆ।
ଡବାଟା ଆଣିଛ କେ ଦେଲା ଦେଖେ, କେଡା ବଡ ଡବା।
ବହୁତ ବଡ଼ ବଡ଼ ନଡୁ।
ନଡୁ।
ଗୋଟେ ଆଣିଛି ଗୋଟେ ପ୍ରକାର ଚକୋଲେଟ୍, ଦେଖିବୁ ମାନେ କଣ କହିଲୁ, ଖାଅ ନ ଖାଅ, ତବେ ଆଣିଛି। କଣ କହିଲୁ, ପାଣ୍ଡା।
ଆରେ ବାह ମମି, ଖାଇବାକୁ ଇଚ୍ଛା ହଉନି, ଏଡ଼େ ସୁନ୍ଦର ହେଇଛି ପାଣ୍ଡା।
ଆଉ ରଖିଦା, ଗୋଟେ ଗୋଟେ ଖାଇବୁ, ତୁ ଖାଇବୁ।
ଅନମୋଲକୁ ଗୋଟେ ଦେଖଉନ।
ଧରି ଧରି ଆସିଛି।
କ୍ୟାଲେଣ୍ଡର କି?
କ୍ୟାଲେଣ୍ଡର ଆଣିଛି।
ବ୍ରହ୍ମପୁର ବାବା ବି ଦେଇଛନ୍ତି କ୍ୟାଲେଣ୍ଡର।
ହଁ, କ୍ୟାଲେଣ୍ଡର ତିନିଟା ଆଣିଛି, କାହାକୁ କାହାକୁ ଦେଇଦେବୁ ଟିକେ ବାଣ୍ଟିବୁ।
କେତିକି ଆମ ଘର ପୁରା ଅଧା ଫିଲଅପ୍ ହେଇଗଲା।
ବାବା ଆଣିଛନ୍ତି ବ୍ୟାଟେରୀ।
ବ୍ୟାଟେରୀ ଅଗର କିଏ ଆଣେ?
ତାକୁ ଏତିକି ନୁହେଁ, ଆଉ ଗୋଟେ ଅଛି ହଳଦିଆ ବ୍ୟାଗରେ ଭର୍ତ୍ତି ହେଇକି ଅଛି, କିଛି ତାକୁ ଖାଲି ହେଇନି ସବୁ ତ। ଆଉ ଯୋଉ ପିଠା ଚାଉଳ।
ପିଠା ଚାଉଳ।
ପିଠା ଚାଉଳ ସବୁ ତାକୁ ପିଠା କରାହବ, ତାକୁ ଗୁଣ୍ଡ କରାହବ।
କି ଭଲ ଲାଗୁଛି ଚପଲ।
ଚପଲଟା ହବ ନା ନାଇଁ ମୋ ପୁଅ ପାଦକୁ? ଝିଅ ପାଇଁ ଏଇଟା ଚପଲ ଦେଇଛି କି ନିନୁ? ଏଇଟା ସମାନ ଏବେ ହବ ବୋଧେ। ନାଇଁ ମମି, ହବନି, ମୋ ପୁଅର ବୁଟ ବଡ଼ ଦେଖି।
ଥରେ ହେଲା ହେଲା ନହେଲେ।
ହଁ, ଚପଲ।
ତାପରେ ଏଇଟା ଗଲା।
ଟୋପି।
ତାପରେ କୁଞ୍ଚ।
ଦିଅଙ୍କ କୁଞ୍ଚ।
ଦିଅଙ୍କୁ ଆଉ ଗୋଟେ ଆଣିଛି ୟାକୁ କୁଞ୍ଚ ବଡ଼ ଆକାରରେ ଆଣିଛି।
ହନୁମାନ, ହନୁମାନ ତ ନୁହନ୍ତି ଆମର।
ତୋର ଦିଅଙ୍କ ପାଖରେ ବସେଇବାକୁ ଗୋଟେ ବଡ଼ ସାଇଜ ଗୁରୁବାର ଫୁଲ ଭଲ ତ ମୁଣ୍ଡର ଫୁଲି ଯାକ। ଦି ଖଣ୍ଡ ସାର୍ଟ, ଗଞ୍ଜି ଦିଟା।
ଚିକୁ ଭାଇ ଆଣିଛି ପରା।
ଚିକୁ ଭାଇ ଆଣିଛି।
ଭଲ ହେଇଛି।
ଦିଟା ଦିଅଙ୍କୁ ଭଲ ଲାଗିବ କି ନାହିଁ କି ଜାଣେ, ପିନ୍ଧିଲା ପରେ।
କନାଟା ଭଲ। ଏଇ କନା ଦେଖିଲ।
ବସଡ଼ା ଆଣିଛି, ଉଠେଇ ପାରିବି।
ଆମ୍ବ ସଡ଼ା।
ଇଏ ହେଲା ତେଲ ବୋତଲ।
ମରା ନଡ଼ିଆ ତେଲ କି? ହେ ଭଗବାନ, ପୁରା ଫୁଲ ମରା ନଡ଼ିଆ ତେଲ ପୁରା ଭର୍ତ୍ତି ହେଇଗଲା ଆମ ଘର। ପୁଣି ବୋଉ ଏଙ୍ଗା ବ୍ରହ୍ମପୁରରୁ ପଠେଇଛନ୍ତି, ସେଇଟା ବି ଫିଟାଇନି।
ଏବେ କ'ଣ ଅଛି ଲାଗୁଛି ଦେଖେଇଦବା ଆଉ।
ନିନୁ ଦେଇଛି।
ଭାଙ୍ଗିନି ଦେଖିଲି।
ହୁଁ, ଭଲ ହେଇଛି, ଧନ୍ୟବାଦ ନିନୁ।
ଦିଗିନା।
କେତେଟା ଦେଇଛି ନିନୁ?
ତିନିଟା ରଖିଦେଇଛି। ଦେଖିଲୁ କୋଉଠି କୋଉଠି ଫାଟିନି।
ନା, ଫାଟିନି, ଫାଟିନି, ପୁରା ଭଲ ଅଛି।
ସେଟା ଥିବ।
ଶଙ୍ଖଟା ପଡ଼ିଯିବ କୋଉଠି। ଆଉ ଗୋଟେ, ଆଉ ଏଇଗୁଡ଼ା ତା କ୍ୟାପ୍।
ତା କ୍ୟାପ୍ଟା ଡବଲ ଗୋଟେ ଆଣିଛି।
ଗୋଟେଟା ଦେଇଥିଲ।
ଭାଙ୍ଗି ଦେଇଥିଲା ବୋଲି କଣା ହେଇଥିଲା, ମୁଁ ଆଉ ଆମ୍ବୁଲ।
ହୁଁ, ଆମ୍ବୁଲ ବା ଗୋଟେ ଡବା ଥିଲା, ତମେ ପୁଣି କଣ ଡବା, ଗୋଟେ ଡବା ନିଅ।
ତା ବେକର ନେକଲେସ୍।
ପଲମପୁର ଆଣିବେ ତ ହଉ।
ଇଏ ହେଲା ଗଙ୍ଗା ଜଳ।
ଗଙ୍ଗା ଜଳ।
ସେ ଗଙ୍ଗା ଜଳଟା ଫିଟେଇଲ।
ନାନୀ, ସରୁନି କଣ ଭଲ ହବନି?
ସେ ଗଙ୍ଗା ନହେଲେ କେତେବେଳେ
ଛବିଳ ବନବତ, ହଁ।
12ଟା ବାଜିଲାଣି, ଖାଲି ଛୁଆ ଛୁଇ ଦେବା।
ଆଉ ବର୍ତ୍ତମାନ ଅନମୋଲ ପୁରା ଅଜା ଆଇ, ମାମୁଁ ମାଇଁ ଆଉ ତାର ଟିକେ ଭଉଣୀକି ଦେଖିକି ପୁରା ଖୁସିରେ ପୁରା ମସ୍ତି କରିଛି ଆଜି ପୁରା। ଆଉ ଖିଆ ପିଆ ସବୁ ଛାଡ଼ିଦେଲାଣି ସିଏ, ଛାଡ଼ିକି ପୁରା ଖେଳା ଖେଳି ବୁଲାବୁଲି ପୁରା କରିକି ମସ୍ତି କରିକି ଫୁଲ୍ ଟାୟାର୍ଡ଼ ହେଇକି ବର୍ତ୍ତମାନ ଶୋଇଲାଣି। ଆଉ ସମସ୍ତେ ବି ଶୋଇବାକୁ ଗଲେଣି। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠୁ ସମାପ୍ତି କରୁଛି। ସମାପ୍ତି କରିବା ପୂର୍ବରୁ ଆମର ଭିଡ଼ିଓକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ରହିଲି, ଗୁଡ଼୍ ନାଇଟ୍।